ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଗୋଟେ ଗ୍ରାମରେ ମୁନା ନାଁରେ ଗୋଟେ ପୁଅଟିଏ ଏବଂ ମୁନି ନାଁରେ ଗୋଟେ ଝିଅଟିଏ ରହୁଥିଲେ। ଦୁହିଁଙ୍କର ସମ୍ପର୍କ ପ୍ରାୟ ବନ୍ଧୁତାରୁ ପ୍ରେମ ସମ୍ପର୍କ, ପ୍ରେମରୁ ବିବାହ ପାଇଁ ଦୁଇ ଜଣ ନିଷ୍ପତ୍ତି ନିଅନ୍ତି। ଏହିପରି ଭାବରେ ଦୁଇ ଜଣ ଗୋଟିଏ ଗାଁର ହୋଇଥିଲେ ମଧ୍ୟ ଅନେକ ପ୍ରତିବନ୍ଧକକୁ ଆଡ଼େଇ ଦେଇ, ଜୀବନରେ ଦୁଃଖ ଯେପରି ଆସିଲେ ଲୋକ ଆଡ଼େଇ ଆଗକୁ ବଢ଼ି ଚାଲନ୍ତି, ଠିକ୍ ସେହିପରି ଭାବରେ ସେମାନେ ମଧ୍ୟ କାହାର କଥାକୁ ଖାତିର ନ କରି ସବୁ ଜିନିଷକୁ ମୁଣ୍ଡପାତି ସହି ନେଇ ବିବାହ ମଧ୍ୟ କରନ୍ତି। ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଖୁବ୍ ସୁନ୍ଦର, ଦେଖିଲେ ଯେପରି ଲାଗେ ବଗିଚାରେ ଦୁଇ ଗୋଲାପ ଫୁଲ ପରି ଦୁଇ ଜଣଙ୍କର ସମ୍ପର୍କ। ଏହି ସମ୍ପର୍କ ତାଙ୍କର ବିବାହର ରୂପ ନିଏ। ବିବାହ ମଧ୍ୟ କରି ଗୋଟେ ଗାଁରେ ବେଶ ଖୁସିର ସୁଖ ସଂସାର କହିଲେ ମୁନାର କେବଳ ତା ବାପା ମା' ଆଉ ତା ନିଜ ସ୍ତ୍ରୀ ମୁନିକୁ ନେଇ। ଏହିପରି ଭାବେ ମୁନା ମଧ୍ୟ ନିଜର କାମରେ ଧ୍ୟାନ ଦିଏ, ଘରକୁ ଆସେ ନିତିଦିନ। ଏହିପରି ଭାବରେ ବିବାହର ମାସେ ଖଣ୍ଡ ପରେ ହଠାତ୍ ଦିନେ ମୁନାର ନଜର ଆଲମିରା ଉପରେ ଥିବା ଏକ ଛୋଟ ବକ୍ସ ଉପରେ ପଡ଼ିଲା। ମୁନିକୁ ସେ ପଚାରିଲା, ଏ ବକ୍ସ ମଧ୍ୟରେ କ'ଣ ଅଛି, ମୁଁ ଦେଖିପାରିବି କି? ମୁନି କହିଲା, ନାଇଁ ନାଇଁ, ତମେ ତାକୁ ଛୁଇଁବ ନାହିଁ। ଯେବେ କି ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ନ ଆସିଛି, ତମେ ତାକୁ ଛୁଇଁବ ନାହିଁ। ମୁନା ମଧ୍ୟ ନିଜ ସ୍ତ୍ରୀକୁ ଏତେ ଭଲ ପାଏ, କେବେ ଦେଖିବା ପାଇଁ ଚେଷ୍ଟା କରିନି କି ସନ୍ଦେହ ମଧ୍ୟ କରିନାହିଁ ତା ଦେହରେ କ'ଣ ଅଛି। ଏହିପରି ଭାବରେ ସିଏ ସବୁଦିନ ଅଫିସ୍ ଯାଏ, ଅଫିସରୁ ଘରକୁ ଆସେ, ନିଜ ପରିବାରକୁ ସମୟ ଦିଏ, ନିଜ ମୁନି ସହିତ ଖୁସିରେ ଥାଏ। ଦିନକର ଘଟଣା, ହଠାତ୍ ମୁନି ଅସୁସ୍ଥ ହୋଇପଡ଼େ। ଏତେ ଅସୁସ୍ଥ ଯେ ଡକ୍ଟରଙ୍କ କହିବା ଅନୁସାରେ ମୁନି ଆଉ ବଞ୍ଚିବାର ମରଣ ସହିତ ଲଢ଼େଇ କରୁଛି। ଏହା ଭାବି ମୁନା ମଧ୍ୟ ପୁରା ସ୍ତବ୍ଧ ହୋଇଯାଏ ଏବଂ ଭାବିବସେ କ'ଣ ହେଲା ମୋ ମୁନି ସହିତ, କାନ୍ଦିବାକୁ ଆରମ୍ଭ କରେ। କିନ୍ତୁ ନାଇଁ, ସେଇଦିନ ମୁନି ମୁନାକୁ ଡାକି କୁହେ, ତମେ ସବୁଦିନ କହୁଥିଲ ସେ ଆଲମିରା ଉପରେ ଥିବା ବକ୍ସରେ କ'ଣ ଅଛି ଦେଖିବା ପାଇଁ, ଆଜି ଯାଅ ଆଣ ଆଉ ତାକୁ ଖୋଲ, କାହିଁକି କାଲି ସକାଳେ ମୁଁ ଥିବି କି ନଥିବି। ଏହା ଯେତେବେଳେ କୁହେ, ମୁନା ମଧ୍ୟ କାନ୍ଦି କାନ୍ଦି ଯାଇ ସେ ବକ୍ସଟିକୁ ଆଣେ। ଆଣିକୁ ଦେଖିଲା ବେଳେ ତା ଦେହରେ ଦୁଇଟି ସୁନ୍ଦର ସାଜସଜ୍ଜା ହୋଇଥିବା କଣ୍ଢେଇ ରହିଥାନ୍ତି ଆଉ 1.5 ଲକ୍ଷ ଟଙ୍କା ଥାଏ। ମୁନା ଯେତେବେଳେ ମୁନିକୁ ପଚାରେ, ଏସବୁ କ'ଣ ରେ ପାଗେଳି, ଏଗୁଡ଼ା କେଉଁଠୁ ଆସିଲା? 1.5 ଲକ୍ଷ ଟଙ୍କା ଆଉ ଦୁଇଟି ସୁନ୍ଦର ସାଜସଜ୍ଜା ହୋଇଥିବା କଣ୍ଢେଇ, କ'ଣ ଏସବୁ? ମୁନି ତାର ସାରସ୍ୱତକୁ କୁହେ କି ଦେଖ, ମୋ ମା' ଯେତେବେଳେ ମୁଁ ତୁମ ଘରକୁ ଆସିଥିଲି, ମୋ ମା' ଗୋଟେ କଥା ମୋତେ କହି ଛାଡ଼ିଥିଲା। ମାନୁଛି ଆମ ବିବାହ ପ୍ରେମ ବିବାହ ଥିଲା, କିନ୍ତୁ ମା' ଯେହେତୁ ତୁମକୁ ଭଲ ପାଉଥିଲା, କେବଳ ଗୋଟେ କଥା ମୋତେ କହିଥିଲା, ଦେଖ ମା', ନୂଆ ସଂସାର ନୂଆ ଘର, ଯଦି ତୋତେ କେବେ ତୋ ଶାଶୁ ଶ୍ୱଶୁର କିମ୍ବା ତୋ ସ୍ୱାମୀ ରାଗନ୍ତି, ତୁ ଯେହେତୁ କଣ୍ଢେଇ ବନେଇବା ପାଇଁ ପସନ୍ଦ କରୁ, ନିଜର କଣ୍ଢେଇ ବନେଇବା, ତାର ଡ୍ରେସ୍, ତାକୁ ମୋତି ମାଣିକ ପିନ୍ଧାଇବା ଆଦିରେ ସେଇ ସମୟଟାକୁ ବ୍ୟସ୍ତ ରଖିବୁ। ଦେଖିବୁ ତୋତେ ଆଉ ରାଗ ଲାଗିବ ନାହିଁ କି ତୁ ବି ତାଙ୍କ ସହିତ ଝଗଡ଼ା କରିବୁନି। ଏହିପରି ଭାବରେ ମୁଁ ମଧ୍ୟ ମୋ ମାଆଙ୍କର କଥାକୁ ମାନି ମୁଁ ଏଇ କଣ୍ଢେଇ, ଯେତେବେଳେ ତୁମେ ମୋ ଉପରେ ରାଗ କି ମୋ ମନକୁ କଷ୍ଟ ଦିଅ କି ମା' କି ବାପା ମୋତେ କିଛି କୁହନ୍ତି, ମୁଁ ଏଇ କଣ୍ଢେଇ ସଜେଇବାରେ ହିଁ ନିଜ ସମୟ ଅତିବାହିତ କରିଦିଏ ବୋଲି ମୁଁ ତୁମ ଉପରେ ରାଗିପାରେ ନାହିଁ। କିନ୍ତୁ ଜୀବନରେ କ'ଣ ମୁଁ ତୁମ ହୃଦୟରେ ଦୁଇଥର କଷ୍ଟ ଦେଇଛି? ମୁନା ପଚାରେ। ନାଇଁ, ଅନେକ ଥର ତ କଷ୍ଟ ଦେଇଛ ତମେ, କିନ୍ତୁ ମୁଁ ସେଇ କଷ୍ଟ ଭିତରେ କଣ୍ଢେଇ ଗୁଡ଼ିକୁ ବିକ୍ରି କରି କରି 1.5 ଲକ୍ଷ ଟଙ୍କା ରଖିଛି। ଆଉ ହଁ, ଏଇ ଯେଉଁ ଦୁଇଟି କଣ୍ଢେଇ ଦେଖୁଛ ଏବେ ଅଛି, ଗୋଟେ ମୋ ହୃଦୟକୁ ତମେ ଗୋଟେ କଥାରେ ବହୁତ ଜୋରରେ ଆଘାତ ଦେଇଥିଲ, ସେଥିପାଇଁ ସେ କଣ୍ଢେଇଟି ଅଛି। ଆଉ ଗୋଟେ ଅସମ୍ପୂର୍ଣ୍ଣ ଭାବରେ କଣ୍ଢେଇଟି ଦେଖିକି ପଚାରେ, ସେ କୁହେ କି ଗଢ଼ୁ ତ ଥିଲି, ଗଢ଼ିବା ପାଇଁ ଆଉ ମୋ ସମୟ ସାଥ ଦେଲାନି ପରା, ଏବେ ମୋତେ ଯିବାକୁ ହିଁ ପଡ଼ିବ। ଏତିକି କହି ମୁନି ମଧ୍ୟ ଆଖି ବୁଜିଦିଏ। ସବୁଦିନ ପାଇଁ ତାଙ୍କ ଭଲ ପାଇବା ଅଧୁରା ରହିଯାଏ। ଏତିକି ଥିଲା ଆଜି ମୋର ଷ୍ଟୋରି। ତେଣୁ ଆପଣଙ୍କ ପାଖରେ ଯେତେବେଳେ ଗୋଟେ ବାର୍ତ୍ତା ଦେବି ଏଇ ଷ୍ଟୋରିରୁ, ଆପଣ।
ଆପଣଙ୍କ ପାଖରେ ଯେତେବେଳେ ଜଣେ ରହିଥାଉଛି, ସେତେବେଳେ ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ, ତା ମନରେ କେବେ କଷ୍ଟ ଦେବାକୁ ଚେଷ୍ଟା କରନ୍ତୁନି। କାରଣ ଝିଅଟି ସମସ୍ତଙ୍କୁ ତ୍ୟାଗ କରି କେବଳ ଗୋଟେ ନୂଆ ପରିବାରକୁ ଆପଣେଇ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କୁ ନିଜର ଭାବି ସେ ଘରକୁ ଆସିଥାଏ। ତେଣୁ ଆପଣମାନେ ପାରିବେ ଯଦି ଗୋଟେ ଝିଅକୁ ସମ୍ମାନ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ତା ହୃଦୟରେ କେବେ କଷ୍ଟ ନ ଦେବା ପାଇଁ ଚେଷ୍ଟା କରନ୍ତୁ। ଏତିକି ହିଁ ମୋର ଆଜିର ଥିଲା ବାର୍ତ୍ତା। ରହିଲି, ଜୟ ଜଗନ୍ନାଥ।